ଦଣ୍ଡ ନାଚକୁ ଅନୁମତି ପାଇଁ ଦାବି। ସଜେଇ ହେଲାଣି ଆଖଡ଼ାଶାଳ, ପ୍ରସ୍ତୁତ ହେଲେଣି କଳାକାର, ହେଲେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସଜେଇ ହେଲାଣି ଆଖଡ଼ାଶାଳ, ପ୍ରସ୍ତୁତ ହେଲେଣି କଳାକାର, ହେଲେ ଏବେ ବି ଅନିଶ୍ଚିତତା ମଧ୍ୟରେ ଦଣ୍ଡନୃତ୍ୟ କଳାକାର। ଗତ ବର୍ଷ କରୋନା ମହାମାରୀର ପ୍ରକୋପରେ କେବଳ ଦଣ୍ଡଯାତ୍ରାକୁ ବାରଣ କରିଥିଲେ ମଧ୍ୟ ସୀମିତ ସଂଖ୍ୟକ ପୂଜାରୀଙ୍କ ସହିତ ପୂଜାବିଧି କରାଯାଇଥିଲା। ହେଲେ ଚଳିତ ବର୍ଷ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସଂକ୍ରମଣ ହାର କମିଛି। କଳାକାରମାନଙ୍କ ମଧ୍ୟରେ ନୂତନ ଆଶାର ସଞ୍ଚାର ଜନ୍ମିଛି କି ସେମାନେ ସେମାନଙ୍କର କଳା ପ୍ରଦର୍ଶନ କରିପାରିବେ। ହେଲେ ସରକାର ଏପରି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ନିର୍ଣ୍ଣୟ ଦେଇନାହାନ୍ତି। ଅନୁଗୁଳ ହେଉଛି କଳାର ମାଟି ଏବଂ ଏ ମାଟିରେ ହଜାର ହଜାର କଳାକାର ଜନ୍ମ ନେଇଛନ୍ତି। ପାଖାପାଖି 150ରୁ 200 ଜଣ କିନ୍ନର ମଧ୍ୟ ଅନୁଗୁଳରେ ଅଛନ୍ତି, ଯେଉଁମାନେ ଏ ଦଣ୍ଡ ନୃତ୍ୟକୁ ନିଜର ଜୀବିକା ଭାବେ ଗ୍ରହଣ କରି ରୋଜଗାରର ପନ୍ଥା ବାହାର କରିଛନ୍ତି। କେବଳ କିନ୍ନର ନୁହନ୍ତି, ଚିତ୍ରାଳୟ ମାଲିକମାନେ ମଧ୍ୟ ଗତ ଗୋଟିଏ ବର୍ଷ ହେଲା ସେମାନେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କୁ ସରକାରଙ୍କ ଅନୁମତିକୁ ଅପେକ୍ଷା। ଯଦି ସେମାନେ ସରକାର ଅନୁମତି ନ ଦିଅନ୍ତି, ତେବେ ଆଗାମୀ ଦିନରେ ସେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ କରିବେ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇସାରିଲେଣି। ଆଜି ଆମେ ଏମିତି ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟର ଆଖଡ଼ାଶାଳରେ ପହଞ୍ଚିଛୁ। ଆମେ କିଛି ପ୍ରତିକ୍ରିୟା ନେବା। ଆମର ବରିଷ୍ଠ କଳାକାରମାନେ ଅଛନ୍ତି, କ'ଣ କହିବେ?
ଜୟ ମା ଦକ୍ଷିଣକାଳୀ। ଆମେ ବହୁତ ବର୍ଷ ହେଲା ଏଇ ଦଣ୍ଡନୃତ୍ୟକୁ ପରିବେଷଣ କରି ଆସୁଛୁ ଏବଂ ମାଆଙ୍କର ନୀତିକାନ୍ତି କରି ଆସୁଛୁ। ତାର ଯେଉଁ ଯାତ୍ରା, ଏଇ 13 ଦିନ ଯେଉଁ ଝାମୁ ଯାତ୍ରା ହୁଏ, ତାର ମୁଖ୍ୟ କାମ ହେଲା ସେ ବାହାରକୁ ଯାଇ ପାଞ୍ଚ ଗାଁ ବୁଲି ସେ ତାର ଯାହା ତାର ନୀତିବିଧି ଅଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଗତ ବର୍ଷ ଏଇ କରୋନାର କଳାର ଛାୟାରେ ସାରା ବିଶ୍ୱ ଯେତେବେଳେ ପଡ଼ିଥିଲା, ସେତେବେଳେ କେବଳ ସୀମିତ ଲୋକକୁ ନେଇ କରୋନାର ଗାଇଡ଼ଲାଇନ୍ ମାନି ସରକାରଙ୍କର ଅନୁମତି ଯେଉଁଥି ଅନୁସାରେ ଥିଲା, ସେଇଥି ଅନୁସାରେ ମାତ୍ର 5-10 ଜଣ ଲୋକ ନେଇ ତାର ପୂଜାବିଧି କେବଳ କରାଯାଇଛି, ଯେଉଁଟାକି ଆମ କଳାକାରମାନଙ୍କୁ ବହୁତ ବାଧୁଛି, ଯେଉଁଟାକି ତାର ନୀତିକାନ୍ତି ଠିକ୍ରେ ହେଇପାରୁନାହିଁ। ତେଣୁ ଯେତେବେଳେ ବାହାରେ ଯାତ୍ରା କମିଟିକୁ 2000 ଲୋକ ପାଇଁ ସେ ଦେଇସାରିଲେଣି, ଯେଉଁଟାକି ଆମେ ଗାଁ ଗାଁରେ ପରିବେଷଣ, ଯେଉଁ ଦଣ୍ଡନୃତ୍ୟ ପରିବେଷଣ କରୁ, ଯେଉଁ ଗାଁକୁ ଯାଉ, ଯେଉଁ ପୂଜାବିଧି କରୁ, ଆମର ଅତି ବେଶୀ ହେଲେ 200, 400, 500 ଲୋକ ଭିତରେ ଆମର ହୁଅନ୍ତି। ତେଣୁ ସରକାର ଆମ କଥାକୁ ଚିନ୍ତା କରି ଯାହା କିଛି ଗାଇଡ଼ଲାଇନ୍ ବାହାର କଲେ ବହୁତ ଭଲ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆଉ 1 ତାରିଖ ପାଖାପାଖି ଆମର ଏଇ ଦଣ୍ଡ ଠାକୁରଙ୍କର ଝାମୁ ଯାତ୍ରା ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡ଼ଲାଇନ୍ ଆସିନାହିଁ ସରକାର। ତେଣୁ ସରକାରଙ୍କୁ ମୁଁ ଏଇ ଟିଭି ମାଧ୍ୟମରେ ଅନୁରୋଧ କରୁଛି ଆମ କଳାକାର ସଂଘ ତରଫରୁ ଯେ ଆମକୁ କିଛି ଅନୁମତି ମିଳୁ।